ଗତ ଜୁଲାଇ 30 ତାରିଖରେ ପାଇକମାଳ ବ୍ଲକ ମିଠାପାଲି ପଂଚାୟତ ଲୁକୁପାଲି ଗ୍ରାମର ଗୋଟିଏ 10 ବର୍ଷର ପିଲା ସୁମନ୍ତ ଧୁରୁଆ ପାଉଁରୁଟି ବିକି ନିଜ ପରିବାରର ଭରଣ ପୋଷଣ କରିବାର ନ୍ୟୁଜ୍ ପ୍ରସାରିତ ହୋଇଥିଲା ଏବଂ ଏହି ନ୍ୟୁଜ୍କୁ ଦେଖିବାର ତୁରନ୍ତ ପରେ ସାହାଯ୍ୟର ହାତ ବଢ଼ାଇଲେ ଟାଲ ଗ୍ରାମ ନିବାସୀ ତଥା ଡେଲାଙ୍ଗ ତହସିଲଦାର ଶ୍ରୀ ମହେନ୍ଦ୍ର ବଢ଼ାଇ। କରୋନା ମହାମାରୀରେ ଗରିବ ଅସହାୟ ମାନଙ୍କ ଦେବଦୂତ ସାଜିଥିବା ଶ୍ରୀ ବଢ଼ାଇ ନିଜ ଅଞ୍ଚଳର ପ୍ରାୟ ସବୁ ଗ୍ରାମରେ ନିଜସ୍ୱ ଅର୍ଥରେ ଶୁଖିଲା ଖାଦ୍ୟ, ଔଷଧ, ମାସ୍କ, ସାନିଟାଇଜର, ବସ୍ତ୍ର ଆଦି ସବୁ ବାଣ୍ଟି କରି ସମଗ୍ର ଅଞ୍ଚଳରେ ଗରିବର ପ୍ରକୃତ ସାଥୀ ସାଜିଥିବା ଶ୍ରୀ ବଢ଼ାଇ ଆଜି ପୁଣି ଥରେ ସେହି ଅସହାୟ 10 ବର୍ଷର ବାଳକର ପରିବାରକୁ ନିଜସ୍ୱ ଅର୍ଥରୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ ଆଗକୁ ପ୍ରଶାସନିକ ସ୍ତରରେ ସବୁ ସାହାଯ୍ୟ କରିବା ପାଇଁ ଆମ ମାତୃଭୂମି ଲାଇଭ୍ ଟିଭିର ଜିଲ୍ଲା ପ୍ରତିନିଧି ଶ୍ରୀ ବିଦ୍ୟାଧର ସାହୁଙ୍କୁ ଜଣାଇଥିଲେ। ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ସମାଜସେବୀ ଶ୍ରୀ ଟାଇଲ ଭୋଇ, ଶ୍ରୀ ଗଣେଶ ସାହୁ, ଶ୍ରୀ ଯୁଧିଷ୍ଠିର ତଥା ସେହି ଗ୍ରାମର ସରପଞ୍ଚ ଶ୍ରୀ ସହଦେବ ଧୁରୁଆ ଉପସ୍ଥିତ ଥିଲେ। ପାଇକମାଳ ଓ ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।